ଆଜିର ରୋଷେଇ ବେସନ ତରକାରୀ। ଦେଖନ୍ତୁ, ଅଳ୍ପ କିଛି ବେସନ ନେବେ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏରକମ ଗୋଟେ ବେଟର ବନେଇବେ। ଦେଖନ୍ତୁ, ଏରକମ ପତଳା ପତଳା ଗୋଟେ ବେଟର ବନେଇବେ। ଦେଖନ୍ତୁ, କିଛି ମସଲା ପ୍ରସ୍ତୁତ କରିବା। କଟା ଟମାଟର, ଶୁଖିଲା ଲଙ୍କା, ଜିରା, ଧନିଆ, ଅଦା, ପିଆଜ, ରସୁଣ, ଏହାକୁ ମିକ୍ସ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଭାବେ ଆଳୁ କାଟି ରଖିବେ। ଦେଖନ୍ତୁ, ଚୋପା ଛଡ଼େଇ ଏଇ ସାଇଜ୍ର ଆଳୁ କାଟିକି ନେବେ କିଛି ଆଳୁ। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ଅଳ୍ପ କିଛି ତେଲ ଦେବେ। ତାପରେ ବେସନର ଯେଉଁ ବେଟରଟା ବନେଇଥିଲେ, ସେ ବେଟରଟା ଦେବେ। ଦେଖନ୍ତୁ, ଭଲ ଭାବରେ ଜନ୍ତିବେ ଏରକମ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ। ହଁ,